ସରକାର ଡିସିସନ୍ ନେଇଛନ୍ତି। ଏଇ ଯେଉଁ ଅବସ୍ଥା ହେଇଛି, ୱେଷ୍ଟବେଙ୍ଗଲ ସରକାର କାହିଁକି ଛାଡ଼ୁନାହାନ୍ତି, ଆଳୁ ଟ୍ରକ୍ ବର୍ଡ଼ରରେ ଛେକି ରଖୁଛନ୍ତି, ଏ କଥା ତ ମୋତେ ଜଣା ନାହିଁ। ବାରମ୍ବାର ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଆମେ ବି ଆମର ଚିଫ୍ ସେକ୍ରେଟାରୀ ମଧ୍ୟ ତାଙ୍କ ଚିଫ୍ ସେକ୍ରେଟାରୀଙ୍କ ସହ କଥାବାର୍ତ୍ତା ହେଇଛନ୍ତି। ଆମେ ଚେଷ୍ଟା ଚଲେଇଛୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ, ସେ ଦିଗରେ କାମ ଚାଲିଛି। ତାପରେ ବି ଆଳୁ ଯେମିତି ସବୁଆଡ଼େ ଆଭେଲେବୁଲ୍ ହେବ ଏବଂ ଠିକ୍ ରେଟ୍ରେ ହେବ, ସେ ବିଷୟରେ ଚିନ୍ତା କରି ସରକାର ନାଫେଡ଼ ଦ୍ୱାରା ମଗାଇବ। ଆଳୁ ମଗାଇ ସାରିଲାଣି, ଅର୍ଡ଼ର ହେଇସାରିଲାଣି। କାଲି ଛାଡ଼ିକି ପରଦିନ, ମାନେ ଦିନେ ଦୁଇ ଦିନ ଲାଗିବ ଆସୁ ଆସୁ। ଅଲରେଡ଼ି ସେଠୁ ଆଳୁ ବାହାରି ଆସିଲାଣି। ପରଦିନ ଆଳୁ ସଫିସିଏଣ୍ଟ ପହଞ୍ଚିଯିବ। ଆଉ ଆମେ 30 ଟଙ୍କା ନାଖେ କେଜି ଆଳୁ ପୁରା ସବୁ ସହରରେ ଉପଲବ୍ଧ କରାଇବୁ।
ପଶ୍ଚିମବଙ୍ଗ ସରକାର ଯଦି ନ ଦଉଛି ଆଳୁ, ତାହେଲେ ଓଡ଼ିଶାରୁ ଯେଉଁ ଯାହା ତାଙ୍କର ଆବଶ୍ୟକତା ଦିଆଯାଉଛି, ତାକୁ କ'ଣ ଓଡ଼ିଶା ସରକାର କିଛି ସଂଜ୍ଞାନକୁ ନେବ କି କିଛି ନ ପଠେଇବା ପାଇଁ?
ନାଇଁ, ଆମେ ସେମିତି ଗୋଟେ ପରିସ୍ଥିତି ନ ଆସୁ, ଆମେ ଚାହୁଁଛୁ କଥାବାର୍ତ୍ତା ଜରିଆରେ ସବୁ ସମାଧାନ ହେଉ। ଏଇଟା ସରକାର ଚାହୁଁଛି। ଆମେ ପ୍ରତିଦ୍ୱନ୍ଦିତାମୂଳକ ପରିସ୍ଥିତିକୁ ଆଣିବାକୁ ଚାହୁଁନାହୁଁ। ତା ସତ୍ତ୍ୱେ ମଧ୍ୟ ମୁଁ ଶୁଣିବାକୁ ପାଇଲିଣି ଆଜି କ'ଣ ବିଭିନ୍ନ ଜାଗାରେ ମାଛ ଟ୍ରକ୍, ଅଣ୍ଡା ଟ୍ରକ୍ ଲୋକ ଛେକିବା ଆରମ୍ଭ କରିଛନ୍ତି, ଜେନେରାଲ ପବ୍ଲିକ୍। ତ ଯଦି ସେମିତି ହୁଏ, ଏଇ ବାଟ ଦେଇକି ସବୁ ଜିନିଷ ଆନ୍ଧ୍ରରୁ ଯାଉଛି, ତାଙ୍କର ଲୋକ ଛେକିବା ଆରମ୍ଭ କଲେଣି। ଆମେ ଚାହୁଁନୁ କିନ୍ତୁ ସେମିତି ପରିସ୍ଥିତି ଉପୁଜୁ। ଆମେ ଚାହୁଁଛୁ ଯାହାହେଲେ ସେ ପଡ଼ୋଶୀ, ଆମ ସହିତ ତାଙ୍କର ସମ୍ପର୍କ ଭଲ ରହୁ। ଆମେ ଯେମିତି ଆଳୁ ଆସୁଥିଲା ସେମିତି ଆସୁ। ଆମେ ବାରମ୍ବାର ଚେଷ୍ଟା ଚଲେଇଛୁ। ମୁଁ ଭାବୁଛି ସମାଧାନ ହେଇଯିବ। ସେତିକି ମାନେ ଇଏ ପର୍ଯ୍ୟନ୍ତ ଆମେ ତାକୁ ଆଉ ପରିସ୍ଥିତିକୁ ସମ୍ଭାଳିବାକୁ ହେଲେ ଆମେ ନାଫେଡ଼କୁ ଦାୟିତ୍ୱ ଦେଇଛୁ ଆଉ ଅର୍ଡ଼ର ଦେଇସାରିଲୁଣି। ଆଳୁର କିଛି ଅସୁବିଧା ହେବ ନାହିଁ। ଦିନେ ଅଧେ ପରେ ସଫିସିଏଣ୍ଟ ଆଳୁ ମିଳିଯିବ। କେଜି 30 ଟଙ୍କା ଆକାରରେ ସବୁଠି ସବୁ ସହରରେ ଦେବା ପାଇଁ ଅନୁମତି ଦେଇ ଦିଆହେଇଛି।
ପଶ୍ଚିମବଙ୍ଗ ସରକାର କାହିଁକି ଦଉନି, କିଛି ଆଲୋଚନା ହୋଇଛି?
ସେଇଟା ମୁଁ ଜାଣିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚେଷ୍ଟା କରିଛନ୍ତି। ମାନେ ଦିଲ୍ଲୀରେ ଯେତେବେଳେ ବୈଠକରେ ଏକାଠି ହେଇଥିଲେ, ଉଭୟ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା ହେଇଥିଲେ। ତାଙ୍କୁ 10 ମିନିଟ୍ ଧରି ତାଙ୍କ ସହିତ ଆଲୋଚନା ହେଇଥିଲା। ସେ ତାଙ୍କୁ ଅନୁରୋଧ କରିଥିଲେ। ସେ କହିଲେ, ନାଇଁ, ମୁଁ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିଦେବି। ତାପରେ ବି ସର୍ଟ ଆଉଟ୍ ହେଉନି।
ନାଫେଡ଼ରେ ଏଇ ଆଳୁ ପହଞ୍ଚିବା ପରେ ଆଳୁ ଅଭାବ ଦୂରୀକରଣ ହେଇଯିବ ରାଜ୍ୟରେ?
ନିଶ୍ଚୟ, ସଫିସିଏଣ୍ଟ ଆଳୁ ଆସୁଛି।
ଆମେ କହିପାରିବା 2-4 ଦିନ ଭିତରେ ପ୍ରୋବ୍ଲେମ ସଲ୍ଭ?
ନିଶ୍ଚୟ, 2 ଦିନ ଭିତରେ, କାଲି ଛାଡ଼ିକି ପରଦିନ ଆଳୁ ପହଞ୍ଚିଯିବ। ଅର୍ଡ଼ର ଅଲରେଡ଼ି ହେଇସାରିଛି। ଆଉ ଯାହା ପଇସା ଲାଗିବ, ପଇସାର ବ୍ୟବସ୍ଥାରେ କିଛି ଅସୁବିଧା ନାହିଁ। ଯାହା ପଇସା ଲାଗିବ ସରକାର ବ୍ୟବସ୍ଥା କରିବେ। ଯେତେ ଉଚ୍ଚା ଦରରେ ମିଳିଲେ ବି ଆମେ କିଣିବୁ, କିନ୍ତୁ 30 ଟଙ୍କା ଦରରେ ଆମେ ଲୋକଙ୍କୁ ମୁହୈୟା କରେଇଦେବୁ।
ସାର୍, କେତେ ମେଟ୍ରିକ୍ ଟନ୍?
କେତେ କୁଇଣ୍ଟାଲ ଅର୍ଡର କରିଛନ୍ତି?
କେତେ ମେଟ୍ରିକ୍ ଟନ୍?
ଆମେ ସଫିସିଏଣ୍ଟ ଆଳୁ ଆଣିବାକୁ କହିଛୁ। ଏମିତି ରିକ୍ୱାୟାର୍ଡ଼ ଯେତେ ସେତିକି ଅଣାଯିବ। କେତେ ଏମିତି ଗୋଟେ ଲିମିଟ୍ କରାଯାଇ ନାହିଁ। ସେ ତାଙ୍କୁ ଅନୁମତି ସେଇଆ ଦିଆଯାଇଛି ଯେ 300 ମେଟ୍ରିକ୍ ଟନ୍। ଯେ ଅବିକା ତାପରେ ବି ଅଧିକା ଦରକାର ପଡ଼ିଲେ ବି ସେ ଆଣିବେ, ତାଙ୍କୁ ଅନୁମତି ଅଛି।